ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁକନ୍ୟାସ୍ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କ'ଣ ହଉଛ ଆଜି? କ'ଣ ତମର ବର୍ଥଡେ? ଆଁ, କ'ଣ ଆଜି ରୋଷେଇ ନାନୀ ଆମର କରୁଛନ୍ତି ଆଉ ମୁଁ ବାସ୍ ତାଙ୍କୁ ହେଲ୍ପ କରୁଛି। ଏମିତି ପିଆଜ, ରସୁଣ, ଅଦା ଫଦା ସବୁ ଛଡ଼ା ଛଡ଼ି କରୁଛି। ବାହାର କାମ ମୁଁ କରିଲି ଆଉ ନାନୀ ଆମର ରୋଷେଇ କରୁଛନ୍ତି। ନାନୀ ଆଉ ଭାଇ ଆଜି ତାଙ୍କର ନନଭେଜ୍ ଆସିଲା ମାନେ ଭାଇ ଆଉ ନାନୀ ହିଁ ସବୁବେଳେ କରନ୍ତି।
ଯେହେତୁ ଆଜି ଥିଲା ବୁଧବାର, ତ ଭାଇ ଆମର ସକାଳୁ ସକାଳୁ ନେଇକି ପଳେଇ ଆସିଛନ୍ତି ଚିକେନ୍, ଚୁନା ମାଛ, ମାଛ, ଚିଙ୍ଗୁଡ଼ି, ଏମିତି ସବୁ କିଛି ନେଇକି ପଳେଇ ଆସିଛନ୍ତି। ଆଜି ଲଞ୍ଚଟା ପୁରା ଜମିଯିବ। ତ ଭାଇ ଆଉ ନାନୀ ମିଶିକି ଆଜି ସବୁ ରୋଷେଇ କରିଛନ୍ତି।
ସ୍କିନ୍ ଥିଲାନି?
ହୁଁ।
ସ୍କିନ୍ରୁ ବାହାରିଛି ଆଉ।
ଚର୍ବି।
ପରାଟା ଖାଇବୁ?
ନାଇଁ ମା, ପରେ ଖାଇବା।
ସୁକନ୍ୟା ଖାଏ?
ନାଇଁ।
ହୁଁ।
ଏଟା କି ଚିଙ୍ଗୁଡ଼ି?
କୋଉଟା ଚିଙ୍ଗୁଡ଼ି ନୁହେଁ ଏଇଟା।
ଓ, ଚିକେନ।
ତ ମୋତେ ଏଇଠି ଟିକେ ଭାଇ ଟେଷ୍ଟ କରିବା ପାଇଁ ଦେଇଛନ୍ତି ଚିକେନ୍। ଆଉ ଭାଇ ଏଇଟା ବିହାରୀ ଷ୍ଟାଇଲ୍ ଚିକେନ୍ ବନେଇଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା।
ହୁଁ।
ଆମର ଏବେ ବାଢ଼ାବାଢ଼ି ହେଇଗଲା ଭାତ, ଚିକେନ୍, ମାଛ, ଚୁନା ମାଛ ଆଉ ଚିଙ୍ଗୁଡ଼ି। ମୁଁ ଚୁନା ମାଛ ଚିଙ୍ଗୁଡ଼ି ଆଗରୁ ଖାଇ ଦେଇଥିଲି, ତ ମୋର ବାସ୍ ମାଛ ଝୋଳ, ଭାତ ଆଉ ଅଳ୍ପ ଟିକେ ଚୁନା ମାଛ। ବାକି ଚିକେନ୍ ଆଉ ଚିଙ୍ଗୁଡ଼ି ମୁଁ ସବୁ ଆଗୁଆ ହିଁ ଖାଇ ଦେଇଛି।
ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ କେବେ ଏଠି ରେଡ଼ି ହେଇଯାଇଛନ୍ତି। ଆମେ ଏବେ ବାହାରିଛୁ ରଜ ପାଇଁ ସପିଂ କରି ଯିବା ପାଇଁ। ତ ଚାଲନ୍ତୁ, ମୁଁ ମାର୍କେଟରେ ପହଞ୍ଚି ଯାଉଛି ଆଉ ତାପରେ ଆମେ କ'ଣ କ'ଣ ମାର୍କେଟରେ ସବୁ କରୁଛୁ, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଆମର ଶ୍ରୀଙ୍କ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିବାର ଥିଲା। ତ ଫାର୍ଷ୍ଟ ଆମେ ଶ୍ରୀଙ୍କ ପାଇଁ ଡ୍ରେସ୍ ଖୋଜୁଥିଲୁ, ବଟ୍ ତାଙ୍କ ସାଇଜ୍ରେ ସେମିତି ଗୋଟେ ପସନ୍ଦିଦା ଡ୍ରେସ୍ ଆମକୁ ମିଳିଲାନି। ତ ଆମେ ପଳେଇ ଆସିଲୁ। ଯାହା ବି ଡ୍ରେସ୍ ଥିଲା ସବୁ କିଛି ତାଙ୍କୁ ବଡ଼ ହେଉଥିଲା, ନହେଲେ କେଉଁଟା ଛୋଟ ହେଉଥିଲା। ତାଙ୍କୁ ପରଫେକ୍ଟ ସାଇଜ୍ରେ ସେମିତି କିଛି ମିଳିଲାନି। ତ ମୁଁ ଭାବିଲି ଯେ ପରେ ତାଙ୍କ ପାଇଁ ଅନଲାଇନ୍ ଅର୍ଡ଼ର କରିଦେବି ବୋଲି।
काउंटर संपर्क कीजिए। ए सेक्शन सबका विस्तार काउंटर संपर्क कीजिए।
ନାନୀଙ୍କର ମୋର ଟିକେ ଶାଢ଼ୀ ଆଣିବାର ଥିଲା। ତ ଆମେ ଏଇଟା ଗୋଟେ ଭଲ କଲର୍ଟା ଦେଖିକି ଶାଢ଼ୀ ଦେଖୁଥିଲୁ, ବଟ୍ ୟା ଡିଜାଇନ୍ ତ ଠିକ୍ଠାକ୍ ଥିଲା, ବଟ୍ ତାର ମାନେ କପଡ଼ାଟା ଆମକୁ ଏତେ ଭଲ ଲାଗିଲାନି। ତ ଆମେ ଏଇଠୁ ଶାଢ଼ୀ ନେଲୁନି। ତ ନେକ୍ସଟ ଗୋଟେ ଦୋକାନ ଯିବୁ, ସେଇଠୁ ଦେଖିବୁ କ'ଣ କେମିତି ମିଳୁଛି।
ହୁଁ, ଏଇଟା ଛିଡ଼ା ହେଇକର ଏପଟ ମୁହଁ।
ହଁ, ମୋର ପାଖରେ ଏଇ ସେମ୍ ପିସ୍ଟା ମୋ ପାଖରେ ବି ଅଛି ଗୋଟେ।
ଆମେ ଆସିକି ଆଉ ଗୋଟେ ଶାଢ଼ୀ ସପ୍ରେ ପହଞ୍ଚିଗଲୁ। ଆଉ ଏଇଠି ବହୁତ ଗୁଡ଼ିଏ ଶାଢ଼ୀ ଦେଖିଲା ପରେ ହିଁ ମୋତେ ଗୋଟେ ଶାଢ଼ୀ ଫାଇନାଲି ପସନ୍ଦ ଆସିଥିଲା ଆଉ ନାନୀଙ୍କୁ ବି ଗୋଟେ ଶାଢ଼ୀ ପସନ୍ଦ ଆସିଥିଲା। ତ ରଜ ଦିନ ପିନ୍ଧିଲା ପରେ ହିଁ ଆପଣମାନେ ସେଇଟା ଦେଖିବେ। ତ ଶାଢ଼ୀ କିଣି ସାରିଲା ପରେ ମ୍ୟାଚିଂ ପାଇଁ ଆମେ ଆସିଯାଇଥିଲୁ ଗୋଟେ ମ୍ୟାଚିଂ ସେଣ୍ଟର, ମାନେ ଏଇଟା ଜାଣିଥିବେ ଅନୁଗୁଳରେ ରାନୀ ସତୀ ଗୋଟେ ସପ୍ ଅଛି, ସେଇଠି ସବୁ କିଛି ମିଳିଯାଏ। ତ ସେଇଠିକି ଆମେ ଆସିଯାଇଥିଲୁ ଆଉ ସେଇଠୁ ମୁଁ ମୋର ମ୍ୟାଚିଂ ସାୟା ନେଇଥିଲି। ଆଣ୍ଡ ତାପରେ ଆମେ ଟିକେ ସେଇଠୁ ଦେଖିଦେଇଥିଲୁ କିଛିଟା ଡ୍ରେସ୍ ପିସ୍, ଯେହେତୁ ଲୋଭ ଛାଡ଼େନି ଦେଖିଲା ମାନେ, ତ ସେଇଠୁ ଡ୍ରେସ୍ ପିସ୍ କିଛିଟା ବି ଆମେ ଦେଖିଥିଲୁ, ବଟ୍ ସେମିତି କିଛି ପସନ୍ଦ ଆସିଲାନି। ତ ସବୁ କିଣାକିଣି ସାରିକି ଆମେ ବାହାରିଲୁ।
ସୋ ଆମର ଏବେ ସପିଂ ସବୁ କିଛି ସରିଗଲା ଆଉ ଏବେ ଆମେ ଘରକୁ ବାହାରିଲୁ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଥିଲା ଏତିକି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath. Love you all.